ସମସ୍ତେ ଏବେ ସକାଳୁ ସକାଳୁ ବାହାରି।
କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଗୁଆଲି ପଞ୍ଚାୟତଠାରେ ଟାଟା ଷ୍ଟିଲ୍ ତରଫରୁ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସକୁ ଉତ୍ସର୍ଗୀକୃତ କରାଯାଇଛି। ଗୁଆଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଶନିବାର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପକ ବେହେରା, ଚିଫ୍, ଟାଟା ଷ୍ଟିଲ୍ କଳବଙ୍ଗ ଗନ୍ଧଲପଦା ପ୍ରକଳ୍ପ, ଗୁଆଲି ସରପଞ୍ଚ ବିଦ୍ୟାଧର ନାୟକ, ସମାଜସେବୀ କୁଶ ଆପଟଙ୍କ ସହ ପତାକା ଦେଖାଇ ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଥିଲେ। ଏ ବର୍ଣ୍ଣାଢ୍ୟ ପରିବେଶରେ ଶୁଭ୍ରାଂଶୁ ଶେଖର ମିଶ୍ର, ହେଡ୍ କଳମଙ୍ଗ, କୁନ୍ଦନ କୁମାର, ହେଡ୍ ଗନ୍ଧଲପଦା, ସଞ୍ଜୟ ସର୍ଦ୍ଦାର, ଲିଡ୍ ଟାଟା ଷ୍ଟିଲ୍, ପୂର୍ବତନ ସରପଞ୍ଚ ଡବରମୁଣ୍ଡା ପଞ୍ଚାୟତ ସମିତି ସଦସ୍ୟ ବିମଳା ନାୟକ, ସମସ୍ତ ୱାର୍ଡର ସଦସ୍ୟବୃନ୍ଦ, ଟାଟା ଷ୍ଟିଲ୍ର ଅଧିକାରୀମାନଙ୍କ ସହ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିଲେ। Advanced airway, cardiac monitor, IV fluid ଏବଂ ମେଡିକେସନ ଭଳି ସୁବିଧା ଥିବା ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ନିକଟବର୍ତ୍ତୀ କେନ୍ଦୁଡି, ପାଣ୍ଡୁଲିପୋଷି, ନୂଆଗାଁ, ଗନ୍ଧଲପଦା, ବରପଦା ସମେତ ଆଖପାଖ ଅଞ୍ଚଳର ପ୍ରାୟ 5000 ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ପ୍ରଦାନ କରିପାରିବ। ଏ ସମ୍ପର୍କରେ ଗୁଆଲି ଗ୍ରାମର ସବିତା ବାରିକ କହନ୍ତି, ଏହି ସେବା ଯୋଗୁଁ ବହୁ ଲୋକ ତତ୍କ୍ଷଣାତ୍ ଚିକିତ୍ସା ପାଇବା ସହ ଅନେକଙ୍କର ଜୀବନ ବଞ୍ଚାଇ ପାରିବେ ବୋଲି କହିଛନ୍ତି।
ବହୁତ ବଢ଼ିଆ ଶୁଭ ମୁହୂର୍ତ୍ତ ଗୋଟେ କି ନବବର୍ଷରେ ଏଇ ଅଞ୍ଚଳରେ ଗୋଟେ ନୂଆ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମର ଆମ୍ବୁଲାନ୍ସ ପବ୍ଲିକକୁ ଡେଡିକେଟ୍ କରାଯାଇଛି। ତ ଏଥିରେ ମୁଁ ସାଧୁବାଦ ଦେବି ଆମ ଟାଟା କର୍ତ୍ତୃପକ୍ଷଙ୍କୁ କି ତାଙ୍କ ମାଇନ୍ ଏଫେକ୍ଟେଡ୍ ଏରିଆରେ ତାଙ୍କର ଯେଉଁ ଅଛି CSR activities, mining affected ଏରିଆରେ ତାଙ୍କର ଯେଉଁ CSR ଆକ୍ଟିଭିଟିଜ୍କୁ ମାନେ ଫୁଲ୍ ଦମ୍ରେ ଯେଉଁ ପବ୍ଲିକ ପାଇଁ କାମ କରିବା ଏବଂ CSRକୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନାୟବତୀ ଟିଭି।